ସବୁ ଲୁଗାପତ୍ର ଚେଞ୍ଜ କରି, ଶାଢ଼ୀ ଚେଞ୍ଜ କରି, ବ୍ଲାଉଜ ଚେଞ୍ଜ କରି ଶରୀରକୁ ଦେଖାଉଛନ୍ତି, ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଭୁବନେଶ୍ୱରରେ ରେପ୍ ହେବାର କାରଣ ହେଉଛି ନେକେଡ୍ ଡ୍ରେସ୍ ଦେଖିକି। ହ୍ୟାଣ୍ଡିକ୍ରାଫ୍ଟଟା କରିଦେଇଛନ୍ତି ରେପ୍। ପ୍ରାୟ 36ଟା ରେପ୍ ଯେଉଁ ଭୁବନେଶ୍ୱରରେ ହେଇଛି, ସେଥିରୁ 10ଟା ଛୋଟ ପିଲା। ଏଗୁଡ଼ା ଘୋର ଅନ୍ୟାୟ। ସେଭଳିଆ ଲୋକଙ୍କୁ ଧରି ଏଗୁଡ଼ାକ ଫାଶୀ ଦେବା ଦରକାର। ଆମ ହେଇଥିଲା ଆମେ ତାଙ୍କର ଗୋଟେ କ'ଣ ହେଲେ ଅଙ୍ଗ ଅକର୍ମଣ୍ୟ କରି ତାକୁ ଛାଡ଼ିବୁ। ଡାହାଣ ହାତ ହଉ କି ବାଁ ହାତ ହଉ, ଯେ ପାଣି ଛାଡ଼ି ପାରିବନି କି ଡାହାଣ ହାତରେ ଖାଇପାରିବନି କି ଆଉ ଜୀବନରେ ଲୁଙ୍ଗୁଡ଼େଇବନି। ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଭଲ କାମ କରିବା ପାଇଁ, କିଛି ଇଣ୍ଡଷ୍ଟ୍ରିଆଲ ପଲିସି କରିକି ଆଣିବା ପାଇଁ। ୟା ପୂର୍ବରୁ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବେଳେ ଯାଇଥିଲେ, ଶିଳ୍ପପତିକି ଆଣିଥିଲେ। ନବୀନ ପଟ୍ଟନାୟକ ଯାଇଛନ୍ତି, ଅନ୍ୟମାନେ ଯାଉଛନ୍ତି, ଅଫିସରମାନେ ଯାଉଛନ୍ତି, ଆମର ଡେପୁଟି ଚିଫ୍ ମିନିଷ୍ଟର ଲଣ୍ଡନ ଯାଇଛନ୍ତି। କିଛି ଯଦି ଅର୍ଥ ଆସିବ, ଆମ ରାଜ୍ୟର ବିକାଶ ହେବ, ଯାଆନ୍ତୁ। କିଛି ଏଇଟା କଡ଼ାକଡ଼ି କରିବା କଥା। ମୋହନ ମାଝୀ, ମୁଁ ବାରମ୍ବାର କହୁଛି, ତମେ ଏତେ ସିକ୍ୟୁରିଟି ନେଇ ଯାଅନି। ନବୀନ ପଟ୍ଟନାୟକଠୁ ଡବଲ ନେଇକି ଯେବେ ଯାଉଛ, କ'ଣ କି ମୁଖ୍ୟମନ୍ତ୍ରୀ କି ତମେ? ସାରୁପତରେ ତମ ଜୀବନ ଫୋଟକା। ସେ ଷ୍ଟାଫକୁ ସବୁ ଡ୍ୟୁଟିରେ ଲଗାଅ, ପ୍ରତି ୱାର୍ଡ଼କୁ ୟୁନିଟ୍କି କଡ଼ାକଡ଼ି କର ଆଇନକି। 36ଟା ରେପ୍ ହେଲାଣି ଭୁବନେଶ୍ୱର 4 ମାସ ଭିତରେ, 80ଟା ଡକାୟତ ହେଲାଣି, ଦୁନିଆ କ୍ରିମିନାଲ ବି ବଢ଼ିଲାଣି। ତେଣୁ ଭୁବନେଶ୍ୱର ଟିକେ କଡ଼ାକଡ଼ି କର, ରେପ୍ କମିବ, କ୍ରିମିନାଲ କମିବ, ଡକାୟତ କମିବ, ଚୋରି କମିବ। ବହୁ ବାହାରୁ ଆସିକି ଡକାୟତ ଚୋର ସବୁ ଝୁପୁଡ଼ି ବସି ରହିଲେଣି, ତାକୁ ଟିକେ ଚେକ୍ କର, କେଉଁଠି ଚୋର ଡକାୟତ ଆସି ରହିଛନ୍ତି, କଡ଼ାକଡ଼ି କର। ଭୁବନେଶ୍ୱର ସହରକୁ ଶାନ୍ତ ସହର କର। ନାଇଁ, କ୍ରିମିନାଲ ପୁଲିସ ଧରା ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ଯାହା ହଉ, ସବୁ ଅଫିସରମାନଙ୍କୁ ଧନ୍ୟବାଦ, ଯେଉଁଟା କ୍ରିମିନାଲ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଚୋର ଡକାୟତ ଥିଲେ, ସେଗୁଡ଼ା ଧରା ହେଇକି ଜେଲକୁ ଗଲେଣି। ସେଇଟା ହେଉଛି କେବଳ ଆମମାନଙ୍କର ଆଇନ ଢିଲା ସକାଶେ। ଆଇନ ଯଦି ଟାଇଟ୍ ହେଇଯିବ, ସିକ୍ୟୁରିଟି ଟାଇଟ୍ ହେଇଯିବ, ଚାରିଆଡ଼େ ପୋଲିସ ପେଟ୍ରୋଲିଂ ହେବ, ଲୋକଙ୍କର ଭୟ ରହିବ, କ୍ରିମିନାଲ କମିଯିବ, ରେପ୍ କମିଯିବ। ନାଇଁ, ହ୍ୟାଣ୍ଡିକ୍ରାଫ୍ଟଟା କରିଦେଇଛନ୍ତି ରେପ୍। ପ୍ରାୟ 36ଟା ରେପ୍ ଯେଉଁ ଭୁବନେଶ୍ୱର ହେଇଛି, ସେଥିରୁ 10ଟା ଛୋଟ ପିଲା। ଏଗୁଡ଼ା ଘୋର ଅନ୍ୟାୟ। ସେଭଳିଆ ଲୋକଙ୍କୁ ଧରି ଏଗୁଡ଼ାକ ଫାଶୀ ଦେବା ଦରକାର। ଆମ ହେଇଥିଲା ଆମେ ତାଙ୍କର ଗୋଟେ କ'ଣ ହେଲେ ଅଙ୍ଗ ଅକର୍ମଣ୍ୟ କରି ତାକୁ ଛାଡ଼ିବୁ। ଡାହାଣ ହାତ ହଉ କି ବାଁ ହାତ ହଉ, ଯେ ପାଣି ଛାଡ଼ି ପାରିବନି କି ଡାହାଣ ହାତରେ ଖାଇପାରିବନି କି ଆଉ ଜୀବନରେ ଲୁଙ୍ଗୁଡ଼େଇବନି। ନାଇଁ, ଯାତ୍ରାକୁ ନଙ୍ଗଳା ଦୃଶ୍ୟ ବନ୍ଦ କରିବା ପାଇଁ ସରକାର ଡିସିସନ୍ ନେଇଛି, ମୁଁ ଅଭିନନ୍ଦନ ଜଣାଉଛି। ମୋହନ ମାଝୀ, ତମକୁ ଧନ୍ୟବାଦ। ଏଇ ଯେଉଁ ଯାତ୍ରାରେ ସବୁ ଲୁଗାପତ୍ର ଚେଞ୍ଜ କରି, ଶାଢ଼ୀ ଚେଞ୍ଜ କରି, ବ୍ଲାଉଜ ଚେଞ୍ଜ କରି ଶରୀରକୁ ଦେଖାଉଛନ୍ତି, ଟୋକା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି। ଭୁବନେଶ୍ୱରରେ ରେପ୍ ହେବାର କାରଣ ହେଉଛି ନେକେଡ୍ ଡ୍ରେସ୍ ଦେଖିକି, ନେକେଡ୍ ବଡି ଦେଖିକିରି ଏ ପିଲା ଗୁଡ଼ାକ ଉତ୍ପାତିଆ ହେଇଯାଉଛନ୍ତି, ହିଟେଡ୍ ହେଇଯାଉଛନ୍ତି, ରେପ୍ କରୁଛନ୍ତି। ଏଇଟାକୁ ଯଦି କଡ଼ାକଡ଼ି କରିଦିଆବ, ନାଚରେ, ଡ୍ରାମାରେ, ଫିଲ୍ମରେ ଶରୀର ଦେଖେଇ ପାରିବନି। ଆକ୍ଟିଂ କର, ଆପତ୍ତି ନାହିଁ କଳାକାର ହିସାବରେ, କିନ୍ତୁ ଶରୀର ଦେଖେଇ ପାରିବନି, ଯେଉଁଥିପାଇଁ ପିଲା ଗୁଡ଼ାକ ଟେମ୍ପଟେଡ୍ ହେଉଛନ୍ତି। କଡ଼ାକଡ଼ି ବନ୍ଦ କର।